ସମ୍ବଲପୁର ହୀରାକୁଦ ଡ୍ୟାମ୍ର ଶାସନ କେନାଲରେ ଘାଇ। ତାଲାବଠାରେ ପ୍ରାୟ 25 ଫୁଟର ବଡ଼ ଘାଇ ସୃଷ୍ଟି ହୋଇଛି। ଜଳମଗ୍ନ ହୋଇଛି ବ୍ୟାପକ ପରିମାଣର ଧାନ ଜମି। ଖିଲାସମା, ତାଲାବ ଓ ବଲବସପୁରର ପ୍ରାୟ 700 ଏକର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ଡାଳୁଅ ଚାଷ ପାଇଁ ଚାଷୀ ତଳି ପକା କାମ ସାରିଥିଲେ। ପାଣି ମାଡ଼ିଯିବାରୁ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେନାଲ ଦୁର୍ବଳ ନେଇ ଚାଷୀମାନେ ବିଭାଗୀୟ ଅଧିକାରୀଙ୍କୁ ପୂର୍ବରୁ ବାରମ୍ବାର ଜଣାଇଥିଲେ ବୋଲି କହିଛନ୍ତି। ସେପଟେ ତୁରନ୍ତ ମରାମତି କାମ କରାଯିବ ବୋଲି ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ପ୍ରଥମେ ବାଲି ବସ୍ତା ପକାଇ ଘାଇକୁ ବନ୍ଦ କରାଯାଉଛି। ଏହାସହ କେନାଲ ଭାଙ୍ଗିବାର ତଦନ୍ତ କରାଯିବ ବୋଲି ତହସିଲଦାର କହିଛନ୍ତି।
ସେମାନେ ପାଣିର ଆବାଜ ନୁ ଜାନି ପକାଇଲେ କେନ୍ତା ଏଇଟା ଗୋଟେ ହେଲା। ଉତଲା ଦେଖିଲା ବେଳକୁ ଗୋଟେ ବନ୍ୟା ହେଲା ଟାଇପ୍ର ହେଇଛି। ତାପରେ ଆମେ ଜାଣିଲୁ କି କେନାଲ ଭାଙ୍ଗିଛେ। ଆମେ ରାତି 4 ବଜେନୁ କନସର୍ନ ଡିପାର୍ଟମେଣ୍ଟକେ ଆମେ ଫୋନ୍ କରିଛୁ, ତାର ଜେଇ, SDO ନୁ ଧରିକି ଏଇଟି ଇଞ୍ଜିନିୟର ସମସ୍ତଙ୍କୁ ଫୋନ୍ କରିଛୁ, ଆଜ୍ଞା କେନାଲ ଭାଙ୍ଗିଗଲା। ଆଉ ପ୍ରାୟ 700-800 ଏକର ତାଲ ବଲବସପୁର ଯୋଡ଼େ ଗାଁର 700-800 ଏକର ପୁରା ତରା ତରା ପାଣି ଅଲରେଡ଼ି ନଷ୍ଟ ହୋଇ ସାରିଛେ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ 4 ବଜେ ରାତିରେ ବନ୍ଦ କଲୁ କହିଲୁନ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପାଣିକେ ବନ୍ଦ କରି ନୁହେଁ ପାରନ୍।
ସେହି ସମୟରୁ ଆମେ ଆମର ଚାଷୀମାନେ ଜଣେଇଛୁଁ ବିଭିନ୍ନ ଜାଗାକେ, ଯାହା ଆମର ପାଖେ ଫୋନ୍ ନମ୍ବର ଥିଲା, ଯାହାର ପାଖେ ଥିଲା, ସେମାନେ ଜଣେଇଛନ୍, କିନ୍ତୁ ଏ ଜାଗାକେ ଏ ଯାବତ୍ ନୁହେଁ ପହଞ୍ଚନ୍।
କେନାଲ ଫ୍ଲୋ ହେଲାବେଳେ ମଝିରେ ଫୁଲ୍ କେନାଲ ଫୁଲ୍ ସପ୍ଲାଏ ଚାଲିଥିଲା, ପାଇପିଂ ହେଇଥିବ, ପାଇପିଂରେ ବ୍ରିଜ୍ଟା ହେଇଛି। ଆମେ ଏନକ୍ୱାରି କରିକି ଆମେ କହିଦେବୁ। ବର୍ତ୍ତମାନ ତ ଘଟଣା ହେଇଛି, ମୁଁ ଏ ସ୍ପଟ୍ରେ ପହଞ୍ଚି ଏନକ୍ୱାରି କରି କହିବି।